ଜଗତସିଂହପୁର ଜିଲ୍ଲାରେ 15ରୁ 18 ବର୍ଷର ଛାତ୍ରଛାତ୍ରୀଙ୍କ ନିମନ୍ତେ କୋଭିଡ ଟିକାକରଣ ଦ୍ରୁତ ଗତିରେ ଆଗେଇ ଚାଲିଛି। ଜିଲ୍ଲାର ବିଭିନ୍ନ ବ୍ଲକରେ ଥିବା 23ଟି କନିଷ୍ଠ ମହାବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ କୋଭାକ୍ସିନ୍ ଟିକା ପ୍ରଦାନ କରାଯାଇଛି। ଜିଲ୍ଲାର କୁଜଙ୍ଗ ବ୍ଲକ ଅନ୍ତର୍ଗତ ଝିମାଣିସ୍ଥିତ ନାରାୟଣ ବୀରବର ସାମନ୍ତ କନିଷ୍ଠ ମହାବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ କୋଭିଡ ଟିକା ପ୍ରଦାନ ନିମନ୍ତେ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଏହି ମହାବିଦ୍ୟାଳୟରେ 30ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଟିକା ଗ୍ରହଣ କରିଛନ୍ତି।
ମୁଁ ନାରାୟଣ ବୀରବର ସାମନ୍ତ କଲେଜର ଛାତ୍ରୀ। କରୋନା ଓ ଓମିକ୍ରନ୍ ପାଇଁ ଯେଉଁ ରୋଗ ବଢ଼ିଛି, ସେଥିଲାଗି ଆମ କଲେଜରେ ଟୀକାକରଣ ଟୀକା ଦିଆଯାଉଛି। ସେଠି ଆସି ମୁଁ ଟୀକା ନେଇ ଉପକୃତ ହୋଇଛି। ସେଥିପାଇଁ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ।
ଛାତ୍ରଛାତ୍ରୀମାନେ ଶୃଙ୍ଖଳିତ ଭାବେ ଟିକା ନେବା ନିମନ୍ତେ ଧାଡ଼ିରେ ଠିଆ ହେଉଛନ୍ତି। ଜଣେ ପରେ ଜଣେ ମହାବିଦ୍ୟାଳୟ ଟିକା କେନ୍ଦ୍ରରେ ନିଜ ନିଜର ଆଧାର କାର୍ଡ ଦେଖାଇ ନାମ ପଞ୍ଜୀକରଣ କରିବା ପରେ ସେମାନଙ୍କୁ କୋଭିଡ ଟିକା ପ୍ରଦାନ କରାଯାଉଛି। ଟିକା ନେବା ପାଇଁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆଗ୍ରହ ପ୍ରକାଶ ପାଇଛି।
ମୁଁ ଆଜି ବିଦ୍ୟାଳୟରେ କରୋନା ଭ୍ୟାକ୍ସିନ୍ ନେଇଛି। ମୁଁ ମୋର ସବୁ ସାଙ୍ଗମାନଙ୍କୁ କହୁଛି, ସମସ୍ତେ କରୋନା ଭ୍ୟାକ୍ସିନ୍ ନିଅନ୍ତୁ। କରୋନା ଆଉ ଓମିକ୍ରନ୍କୁ ଆମେ ଦୂରେଇ ନେବା। ସରକାର ଆମ ପାଇଁ ମାଗଣାରେ ଟୀକା ବ୍ୟବସ୍ଥା କରିଥିବାରୁ ମୁଁ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଉଛି।
ଟିକା ନେବା ପରେ କାହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖା ଦେଇନାହିଁ ବୋଲି ଟିକା ପ୍ରଦାନକାରୀ ବବି ରାଉତ କହିଛନ୍ତି।
ଏଠି ବହୁତ ପିଲା ହେଉଛନ୍ତି ଆଉ ଶୃଙ୍ଖଳିତ ଭାବରେ ଭ୍ୟାକ୍ସିନ୍ ନେବା ପାଇଁ ଆସୁଛନ୍ତି। ଆଉ ଭ୍ୟାକ୍ସିନ୍ ନେବା ପରେ କୌଣସି ପିଲାଙ୍କର କିଛି ରିଆକ୍ସନ୍ କମ୍ପ୍ଲେନ୍ ଆସୁନାହିଁ। ସରକାର, କେନ୍ଦ୍ର ସରକାର ଏଇ ଯେଉଁ ପଦକ୍ଷେପ କରିଛନ୍ତି ମାଗଣାରେ ଭ୍ୟାକ୍ସିନେସନ୍, ସେଥିପାଇଁ ସରକାରଙ୍କୁ ବହୁତ ଧନ୍ୟବାଦ।
କୋଭିଡର ନୂଆ ରୂପାନ୍ତର ଓମିକ୍ରନ୍ ସଂକ୍ରମଣକୁ ପ୍ରତିହତ କରିବା ଉଦ୍ଦେଶ୍ୟରେ ଛାତ୍ରଛାତ୍ରୀମାନଙ୍କ ପାଇଁ କେନ୍ଦ୍ର ସରକାର ମାଗଣା ଟିକା ବ୍ୟବସ୍ଥା କରିଥିବାରୁ ଛାତ୍ରଛାତ୍ରୀମାନେ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି।
ଟିକା ନେଲା ପରେ ମୋତେ କିଛି ପାର୍ଶ୍ୱ ପ୍ରତିକ୍ରିୟା ଅଥବା ସାଇଡ଼୍ ଇଫେକ୍ଟସ୍ ନାହିଁ। ମୁଁ ବହୁତ ଭଲ ଫିଲ୍ କରୁଛି। ଆମ କେନ୍ଦ୍ର ସରକାର ଯେଉଁ 15ରୁ 18 ବର୍ଷ ପର୍ଯ୍ୟନ୍ତ ଟୀକାକରଣ ଯୋଜନା କରିଛନ୍ତି, ତାହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ସେଥିପାଇଁ ମୁଁ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଉଛି।
ମୁଁ ଆଜି କରୋନା ଭ୍ୟାକ୍ସିନ୍ ନେଇଛି। ନେଇ ସାରିଲା ପରେ ମୋର କିଛି ବି ରିଆକ୍ସନ୍ ନାହିଁ। ତ ମୁଁ ସମସ୍ତଙ୍କୁ କହୁଛି, ସମସ୍ତେ ଭ୍ୟାକ୍ସିନ୍ ନିଅ। ସରକାର ଏହି ମାଗଣାରେ ଏହି କରୋନା ଭ୍ୟାକ୍ସିନ୍ର ବ୍ୟବସ୍ଥା କରିଥିବାରୁ ମୁଁ କେନ୍ଦ୍ର ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।